ଜିଲ୍ଲାସ୍ତରୀୟ ନିର୍ବାଚନ ସଂକ୍ରାନ୍ତୀୟ ଭୋଟର ଫଟୋ ଓ ନାମ ତାଲିକା ସଂଶୋଧନ ବୈଠକ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଅନୁଷ୍ଠିତ। ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ନିର୍ବାଚନ ସଂକ୍ରାନ୍ତୀୟ ଭୋଟରମାନଙ୍କ ଫଟୋ ଓ ନାଁ ତାଲିକା ବିବରଣୀ ସଂଶୋଧନ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଅଧ୍ୟକ୍ଷତା କରି ଆଜିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଯେଉଁଥିରେ କୌଣସି ତ୍ରୁଟି ଥିବ ତାହା ସଂଶୋଧନ ପାଇଁ ଆବେଦନ ହୋଇପାରିବ। ଏଥି ନିମନ୍ତେ ଭୋଟରଙ୍କ ହେଲ୍ପଲାଇନ୍ ଆପ୍ ମଧ୍ୟ ହେଇଛି। ଏହାଦ୍ୱାରା ଜଣେ ଘରେ ବସି ଅପଲୋଡ଼ ମଧ୍ୟ କରିପାରିବ ଏବଂ ଜାଣିପାରିବ। ସବିଶେଷ ତଥା ଫାଇନାଲ ଭୋଟର ତାଲିକା 5 ଜାନୁଆରୀ 2022 ତାରିଖ ଦିନ ପ୍ରକାଶିତ ହେବ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା ଓ ନିର୍ବାଚନ ଡେପୁଟି କଲେକ୍ଟର ତଥା ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି ପ୍ରମୁଖ ଭୋଟର ତାଲିକା ସଂଶୋଧନ ଆରମ୍ଭ ପ୍ରକ୍ରିୟାର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରାଜନୈତିକ ଦଳର ନେତାମାନଙ୍କୁ ଭୋଟର ତାଲିକା ସଂଶୋଧନ ବିବରଣୀ ନୋଟ ପ୍ରଦାନ କରାଯାଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।